ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଚାଲିଛି। 64,874 ଆସନରେ ଆସିବ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଏ ଗଣତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ସମୁଦାୟ 73,887 ଗ୍ରାମ ପଞ୍ଚାୟତ ଆସନ, ଏ ଭିତରୁ 9,013ଟି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଛନ୍ତି। ତୃଣମୂଳ କଂଗ୍ରେସର 8,874 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତ 8 ତାରିଖ ନିର୍ବାଚନ ହୋଇଥିଲା। ଭୋଟିଂ ସମୟରେ ବ୍ୟାପକ ହିଂସାକାଣ୍ଡ ସହିତ ବାଲାଟ ବକ୍ସ ଲୁଟ୍ ଅଭିଯୋଗ ଆସିଥିଲା। ଏଣୁ ଗତକାଲି ପଶ୍ଚିମବଙ୍ଗର 5 ଜିଲ୍ଲାର 697 ବୁଥରେ ସାନି ମତଦାନ ହୋଇଥିଲା। କିଏ ମାରିବ ବାଜି? ଟିଏମସି, ବିଜେପି, କଂଗ୍ରେସ ଓ ବାମ ଦଳ ଭିତରେ ଟକ୍କର ଚାଲିଛି। ଏପଟେ ନିର୍ବାଚନ ହିଂସାକୁ ଦୃଷ୍ଟିରେ ରଖି ବ୍ୟାପକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।